Hello students, welcome to LRNR classes. ମୁଁ ସୁଜ୍ଞାନୀ। ଆଜିର ଭିଡ଼ିଓ ଲେସନରେ ଆମେମାନେ କ୍ଲାସ୍ 10 ଜିଓଗ୍ରାଫିର ଅଷ୍ଟମ ଅଧ୍ୟାୟ ପଢ଼ିବା, ଯାହାର ନାଁ ହେଉଛି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ତେବେ ଷ୍ଟୁଡେଣ୍ଟସ୍, ଆମେମାନେ ଆର ପୂର୍ବ ଭିଡ଼ିଓ ଲେସନରେ ବା ଆର ପାର୍ଟ 1 ଭିଡ଼ିଓରେ ଆମେମାନେ ଅଲରେଡ଼ି ପରିବହନ ବିଷୟରେ ଜାଣିସାରିଥିଲେ। ତାହେଲେ ସେଥିରେ ଆମେମାନେ ବିଭିନ୍ନ ପ୍ରକାରର ପରିବହନ ବିଷୟରେ ଜାଣିଥିଲେ, ସଡ଼କ ପଥ, ରେଳପଥ ଏବଂ ପାଇପ୍ ଲାଇନ୍ ପରିବହନ କ'ଣ ତାହା ମଧ୍ୟ ପଢ଼ିଥିଲେ। ତାହେଲେ ଆଜିର ଏଇ ଭିଡ଼ିଓ ଲେସନରେ ବା ତାର ପାର୍ଟ 2 ଭିଡ଼ିଓରେ ଆମେମାନେ ପଢ଼ିବା ଜଳପଥ ପରିବହନ, ଆକାଶପଥ ପରିବହନ ଓ ଯୋଗାଯୋଗ ବାଣିଜ୍ୟ। ତାହେଲେ ଏସବୁ କ'ଣ, ତାହା ମାଧ୍ୟମରେ କ'ଣ କ'ଣ ହୁଏ ତାହା ମଧ୍ୟ ପଢ଼ିବା ଓ ଜାଣିବା। ତେଣୁକରି ପାର୍ଟ 2 ଭିଡ଼ିଓଟାକୁ ଯେଉଁମାନେ ବି ଦେଖୁଛନ୍ତି, ପ୍ରଥମେ ଯାଇକି ସେ ପାର୍ଟ 1 ଭିଡ଼ିଓଟାକୁ ଦେଖିନିଅନ୍ତୁ, ତାପରେ ଆସିକି ପାର୍ଟ 2 ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିନେବେ। ତେବେ ପ୍ରଥମେ ଆମେମାନେ ଜାଣିବା ପରିବହନ। ଆମେମାନେ ଜାଣିଥିଲେ, ତେବେ ବିଭିନ୍ନ ପ୍ରକାରର ସାମଗ୍ରୀକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପ୍ରକ୍ରିୟାକୁ କ'ଣ କୁହନ୍ତି? ପରିବହନ ପ୍ରକ୍ରିୟା ବୋଲି କୁହାଯାଏ। ତେବେ ସେହି ଯାତାୟାତ ପ୍ରକ୍ରିୟାକୁ ହିଁ କ'ଣ କୁହାଯାଏ? ପରିବହନ ବୋଲି କୁହାଯାଉଥିଲା। ତାହେଲେ ବର୍ତ୍ତମାନ ଜାଣିବା ଜଳପଥ ପରିବହନ କ'ଣ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ଜାଣିଛ ଆମର ବିଭିନ୍ନ ପ୍ରକାରର ପରିବହନର ପଥ ମଧ୍ୟ ରହିଛି, ବିଭିନ୍ନ ପ୍ରକାରର ମାଧ୍ୟମକୁ ଆମେମାନେ ସେଥିପାଇଁ ଅବଲମ୍ବନ କରୁ। ତାହେଲେ ବିଭିନ୍ନ ସ୍ଥାନ ପାଇଁ ଆମେ ବିଭିନ୍ନ ପ୍ରକାରର ମାଧ୍ୟମ ଦ୍ୱାରା କ'ଣ କରୁ? ସେହି ସ୍ଥାନକୁ ଯାତାୟାତ କରିପାରୁ। ତାହେଲେ ସେଇ ମାଧ୍ୟମ ଗୁଡ଼ିକ କ'ଣ କ'ଣ? ଯେପରିକି ସ୍ଥଳପଥରେ ଆମେମାନେ ବିଭିନ୍ନ ପ୍ରକାରର କ'ଣ ବସ୍, ଟ୍ରକ୍ ବା ଯାନବାହନକୁ କ'ଣ କରିଥାଉ? ବ୍ୟବହାର କରିଥାଉ। ବସ୍, ଟ୍ରକ୍, ସାଇକେଲ, ମୋଟର ସାଇକେଲ ଏଇସବୁକୁ। ତେବେ ଆମେମାନେ ଯେପରିକି ରେଳପଥ ପାଇଁ କ'ଣ ବ୍ୟବହାର କରୁ? ସାଧାରଣତଃ ଟ୍ରେନକୁ ବ୍ୟବହାର କରିଥାଉ। ତେବେ ଜଳପଥ ପାଇଁ ଆମେମାନେ ସେପରି କ'ଣ ବ୍ୟବହାର କରୁ? ନୌକା, ମଟର ଲଞ୍ଚ, ଏହିସବୁ ପ୍ରକାରର କ'ଣ ନା ଜଳଜାହାଜ ଗୁଡ଼ିକୁ ମଧ୍ୟ ବ୍ୟବହାର କରିଥାଉ। ତେବେ ଜଳପଥରେ ଯାତାୟାତ କରିବା ପାଇଁ ମୁଖ୍ୟତଃ ଜାହାଜକୁ କ'ଣ କରିଥାଏ? ସେଇ ଯେଉଁ ଯୋଗାଯୋଗ ବା କ'ଣ ନା ପରିବହନର ମାଧ୍ୟମ ରୂପେ ଧରି ଦିଆଯାଇଥାଏ। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେମାନେ ଜଳପଥ ପରିବହନରେ ଜାଣିବା ଅନ୍ତଃସ୍ଥଳୀୟ ଜଳ ପରିବହନ କାହାକୁ କୁହାଯାଏ। ତେବେ ଅନ୍ତଃସ୍ଥଳୀୟ ଜଳ ପରିବହନ କାହାକୁ କୁହାଯାଏ? ହ୍ରଦ ପଶ୍ଚାତ ଜଳ ନିବେଶିକା, ଜଳ କେନାଲ ଦ୍ୱାରା ପରିବହନକୁ ଅନ୍ତଃସ୍ଥଳୀୟ ଜଳ ପରିବହନ କୁହାଯାଏ। ତାହେଲେ ଯେଉଁ ହ୍ରଦ ପଶ୍ଚାତ ଜଳ ଓ ନିବେଶିକା ଗୁଡ଼ିକ ରହିଲେ, ତାକୁ ଛାଡ଼ିକି ନଦୀ କେନାଲ ଦ୍ୱାରା ଯେଉଁ ପରିବହନ ଗୁଡ଼ିକ ହୁଏ ତାକୁ କ'ଣ କୁହାଯାଏ ନା ଅନ୍ତଃସ୍ଥଳୀୟ ଜଳ ପରିବହନ କୁହାଯାଏ। ସେହିପରି ଦେଶରେ ପ୍ରାୟ 14,500 କିଲୋମିଟର ଦୈର୍ଘ୍ୟର ଅନ୍ତର୍ଦେଶୀୟ ବା ଅନ୍ତଃସ୍ଥଳୀୟ ଜଳପଥ ରହିଛି। ତେବେ ପରିବହନ ପାଇଁ ମୁଖ୍ୟତଃ କ'ଣ ଦରକାର ଷ୍ଟୁଡେଣ୍ଟସ୍? ନା ପଥ ଗୁଡ଼ିକ ଦରକାର। ତେବେ ସେହିପରି ଜଳପଥ ପାଇଁ ବା ଦେଶରେ ଏଇ ଅନ୍ତଃସ୍ଥଳୀୟ ଜଳପଥ ଗୁଡ଼ିକ କେତେ ମାତ୍ରାରେ ରହିଛି? 14,500 କିଲୋମିଟର ଦୈର୍ଘ୍ୟର ଅନ୍ତର୍ଦେଶୀୟ ବା ଅନ୍ତଃସ୍ଥଳୀୟ ଜଳପଥ ରହିଛି। ଏସବୁକୁ ପଏଣ୍ଟସକୁ ନୋଟ୍ ଡାଉନ୍ କର। ତେବେ ତାକୁ ଛାଡ଼ିକି ଭାରତର ମୁଖ୍ୟ କେନାଲ, ଭାରତରେ ମୁଖ୍ୟ କେନାଲ ଗୁଡ଼ିକ ମଧ୍ୟ ରହିଛି, ଯାହାଦ୍ୱାରା କି କ'ଣ ହୁଏ ନା ପରିବହନ କାର୍ଯ୍ୟ ସମ୍ପାଦିତ ହୁଏ। ତେବେ କେତେକ ମୁଖ୍ୟ କେନାଲ ଦ୍ୱାରା ଅନ୍ତଃସ୍ଥଳୀୟ ପରିବହନ କରାଯାଇଥାଏ। ସେହି କେନାଲ ଗୁଡ଼ିକ କ'ଣ, ସେଗୁଡ଼ିକ ଏବେ ବର୍ତ୍ତମାନ ଜାଣିବା। ତେବେ ସେହି କେନାଲ ଗୁଡ଼ିକ କ'ଣ, କେନାଲ ଗୁଡ଼ିକ ଦ୍ୱାରା କ'ଣ ହୋଇଥାଏ ନା ଅନ୍ତଃସ୍ଥଳୀୟ ପରିବହନ କରାଯାଇଥାଏ। ସେହିପରି ସେଗୁଡ଼ିକ ହେଲା, ପ୍ରଥମେ ହେଉଛି କ'ଣ ନା ବଙ୍କିହାମ କେନାଲ। ତେବେ ଏଇ ବଙ୍କିହାମ କେନାଲ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅବସ୍ଥିତ? ତେବେ ଏହା କୋମାନୁର କେନାଲ ଠାରୁ କୃଷ୍ଣା ନଦୀ ତ୍ରିକୋଣ ଭୂମିରେ ଅବସ୍ଥିତ ମୀର କାନାମ ପର୍ଯ୍ୟନ୍ତ ଏହା ଅବସ୍ଥିତ। ପୁଣି କୁମ୍ଭରଜୁଆ କେନାଲ, ନେକ୍ସଟଟା କ'ଣ ନା କୁମ୍ଭରଜୁଆ କେନାଲ। ତାହେଲେ ଏହା ପୁଣି କ'ଣ କରେ? ମାଣ୍ଡେଦି ନଦୀ ଓ ଜୁଆର ନଦୀକୁ ସଂଯୋଗ କରେ ଏହି କେନାଲ। ହେଲା କେଉଁ କେଉଁ ନଦୀ? ମାଣ୍ଡେଦି ନଦୀ ଓ ଜୁଆର ନଦୀକୁ ସାଧାରଣତଃ ଭାବେ ଏହି କୁମ୍ଭରଜୁଆ କେନାଲ କ'ଣ କରେ ନା ସଂଯୋଗ କରେ। ତେବେ ନେକ୍ସଟ ହେଉଛି ନର୍ମଦା ନଦୀ। ତେବେ ନର୍ମଦା ମଧ୍ୟ ଗୋଟେ ନଦୀ, ତୁମେମାନେ ଜାଣିଛ। ତେବେ ସେଠି କ'ଣ ହୁଏ ନା ଏହି ନର୍ମଦା ନଦୀ ତାପ୍ତି ନଦୀର ମୁହାଣକୁ କ'ଣ କରିଥାଏ? ସାଧାରଣତଃ ଭାବେ ସଂଯୋଗ କରେ। ତେବେ ପରିବହନ କାର୍ଯ୍ୟ ମଧ୍ୟ ସେପରି ସମ୍ପାଦିତ ହୁଏ ସେଠାରେ। ତାହେଲେ ଇଏ ଗୁଡ଼ାକ ଥିଲା କ'ଣ ନା କେତେଟା କେନାଲ ଦ୍ୱାରା ଯେଉଁ ଜଳପଥରେ ପରିବହନ। ନେକ୍ସଟ ଆମେମାନେ ଜାଣିବା ସମୁଦ୍ର ପଥ ଦ୍ୱାରା ଯେଉଁ ପରିବହନ କାର୍ଯ୍ୟ କରାଯାଏ। ତେବେ ଷ୍ଟୁଡେଣ୍ଟସ୍, ଭାରତର ଉପକୂଳ ରେଖାର ଦୈର୍ଘ୍ୟ ସାଧାରଣତଃ କେତେ କିଲୋମିଟର ନା 6100 କିଲୋମିଟର। ତେବେ ଭାରତର ଉପକୂଳର ରେଖାର ଦୈର୍ଘ୍ୟ ହେଉଛି କେତେ ନା 6100 କିଲୋମିଟର। ପୁଣି ଦେଶରେ ପ୍ରାୟ 12ଟି ରହିଛି ପ୍ରଧାନ ବନ୍ଦର। କେତୋଟି ପ୍ରଧାନ ବନ୍ଦର ଗୁଡ଼ିକ ରହିଛି ଦେଶରେ? 12ଟି ପ୍ରଧାନ ବନ୍ଦର ଓ ସେହିପରି 200ଟି କ୍ଷୁଦ୍ର ଓ ମଧ୍ୟମ ଧରଣର ବନ୍ଦର ରହିଛି। ତେବେ ଷ୍ଟୁଡେଣ୍ଟସ୍, ଭାରତରେ ପ୍ରାୟ ବା ଆମ ଦେଶରେ ପ୍ରାୟ କେତୋଟି ପ୍ରଧାନ ବନ୍ଦର ରହିଛି? 12ଟି ରହିଛି। ତାକୁ ଛାଡ଼ିକି 200ଟି କ୍ଷୁଦ୍ର ଓ ମଧ୍ୟମ ଧରଣର ବନ୍ଦର ଗୁଡ଼ିକ ରହିଛି। ତେବେ ସାମୁଦ୍ରିକ ପଥ ସେଗୁଡ଼ିକର ନାଁ କ'ଣ ଓ ଏହା କେଉଁ ଦେଶ ସହିତ ବାଣିଜ୍ୟ କରେ? ଯେହେତୁ ପରିବହନ ମାଧ୍ୟମରେ କ'ଣ କରାଯାଏ ନା ଦେଶ ବିଦେଶକୁ ବାଣିଜ୍ୟ କାରବାର ମଧ୍ୟ କରାଯାଇଥାଏ। ତେବେ ଏହି ସାମୁଦ୍ରିକ ପଥ ଦ୍ୱାରା କେଉଁ ଦେଶ ସହ ବାଣିଜ୍ୟ କରାଯାଏ? ତେବେ ପ୍ରଥମେ ହେଉଛି କ'ଣ ନା ସୁଏଜ କେନାଲ ପଥ। ତାହେଲେ ଏହା କେଉଁ ଦେଶ ସହିତ ବାଣିଜ୍ୟ ସ୍ଥାପନ କରିଛି? ୟୁରୋପୀୟ ଦେଶ ସମୂହ ସହିତ କ'ଣ କରିଛି ନା ଏହି ପଥ ଦ୍ୱାରା ବାଣିଜ୍ୟ ସ୍ଥାପନ କରାଯାଇଛି। ପୁଣି ଉତ୍ତମଣା ଅନ୍ତରୀପ, ତାହା କ'ଣ କରିଛି? ପଶ୍ଚିମ ଆଫ୍ରିକୀୟ ଦେଶ ଓ ଦକ୍ଷିଣ ଆଫ୍ରିକୀୟ ଦେଶ ସମୂହକୁ କ'ଣ କରିଛି ନା ସଂଯୋଗ ପଥ ଦ୍ୱାରା କ'ଣ କରାଯାଉଛି? ପରିବହନ କାର୍ଯ୍ୟ କରାଯାଉଛି ଓ ବିଭିନ୍ନ ଦେଶ ବିଦେଶକୁ ମଧ୍ୟ କ'ଣ କରାଯାଉଛି, ତା ମାଧ୍ୟମରେ ବାଣିଜ୍ୟ ପ୍ରକ୍ରିୟାକୁ ଆହୁରି କରାଯାଇପାରୁଛି। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ତ ଥିଲା କେତେଟା ସାମୁଦ୍ରିକ ପଥ ଯାହାଦ୍ୱାରା କ'ଣ କରାଯାଏ ନା ଅନ୍ୟ ଦେଶ ସହିତ ମଧ୍ୟ ବାଣିଜ୍ୟ ସମ୍ପର୍କ ସ୍ଥାପନ କରାଯାଇପାରୁଛି। ତା ଦ୍ୱାରା କ'ଣ ହେଉଛି ନା ଦେଶ ଦେଶ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ରୁହେ ଏଇ ବାଣିଜ୍ୟ ସ୍ଥାପନ ଦ୍ୱାରା। ତାହେଲେ ଆମ ପାଇଁ ପରିବହନ ମଧ୍ୟ ହେଉଛି ଏକ ମୁଖ୍ୟ ମାଧ୍ୟମ, ତେଣୁକରି ହିଁ ବିଭିନ୍ନ ପ୍ରକାର କ'ଣ ରହିଛି ନା ପରିବହନ କରାଯାଏ। ତେବେ ସାଧାରଣତଃ ଷ୍ଟୁଡେଣ୍ଟସ୍, ଯେପରିକି ଆମେମାନେ ସଡ଼କ ପଥରେ ଗଲାବେଳେ ଆମକୁ ଯେତିକି ସୁବିଧା ହୁଏ, ଜଳପଥ ପାଇଁ ଆମକୁ ଟିକେ ସେତିକି ଅସୁବିଧା ହୁଏ ଆଉ ଖୁବ୍ ଅଧିକ ଦିନ ମଧ୍ୟ ସମୟ ଲାଗେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ। ତାହେଲେ ସମୟ ଟିକେ କ'ଣ ହୁଏ ନା ଜଳପଥ ସ୍ଥଳପଥ ତୁଳନାରେ ଜଳପଥରେ ଅଧିକ ସମୟ ଲାଗେ। କିନ୍ତୁ ତଥାପି କ'ଣ କରାଯାଏ ନା ଏହି ଜଳପଥ ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାରର ଭାରୀ ଜିନିଷର ମଧ୍ୟ କ'ଣ ହୁଏ ନା ପରିବହନ କାର୍ଯ୍ୟ କରାଯାଇଥାଏ। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେମାନେ ଜାଣିବା ଆକାଶପଥ ପରିବହନ କ'ଣ। ତେବେ ପରିବହନରେ ଏହା ମଧ୍ୟ ଏକ ମୁଖ୍ୟ ମାଧ୍ୟମ ରୂପେ ଧରି ନିଆଯାଏ, କାରଣ ଆକାଶପଥ ମାଧ୍ୟମରେ ଏହାର ଯାତ୍ରା ସମୟ ମଧ୍ୟ କମ୍ ଏବଂ ବ୍ୟୟବହୁଳ ମଧ୍ୟ। ତେବେ ଅଧିକ ବ୍ୟୟ ସାପେକ୍ଷ ଏହା, କିନ୍ତୁ ଆମମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ତେଣୁକରି ଏହା ମଧ୍ୟ ଯାତାୟାତର ଏକ ମୁଖ୍ୟ ମାଧ୍ୟମ। ପୁଣି 1953 ମସିହାରେ ବେସାମରିକ ବାୟୁ ପରିବହନ ଜାତୀୟକରଣ କରାଯାଇ ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ଦୁଇଟି ନିଗମ ସ୍ଥାପିତ ହେଲା। କେତେ ମସିହାରେ ନା 1953 ମସିହାରେ। କାହାର ନା ବେସାମରିକ ବାୟୁ ପରିବହନରେ ଜାତୀୟକରଣ କରାଯାଇ ହିଁ କ'ଣ କ'ଣ ପ୍ରତିଷ୍ଠା କରାଗଲା? ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ବୋଲି ଦୁଇଟି ନିଗମ ସ୍ଥାପିତ ହେଲା। ତେବେ ବିଭିନ୍ନ ପ୍ରକାରର ଏହି ଯେଉଁ ଆକାଶପଥ ପରିବହନ ପାଇଁ ବିଭିନ୍ନ ପ୍ରକାରର ଘରୋଇ କମ୍ପାନୀ ଗୁଡ଼ିକ ମଧ୍ୟ ରହିଛନ୍ତି। ତେବେ ସେଗୁଡ଼ିକ କ'ଣ କ'ଣ? ଯେପରିକି ଏୟାର ଏସିଆ, ଇଣ୍ଡିଗୋ, ବିସ୍ତାରା, ଏହିସବୁ ହେଉଛନ୍ତି କେତେ ଗୁଡ଼ିଏ ଘରୋଇ କମ୍ପାନୀ। ପୁଣି ଦେଶରେ 63ଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ରହିଛି। ତେବେ ଷ୍ଟୁଡେଣ୍ଟସ୍, ଦେଶରେ କେତୋଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ରହିଛି? ତେବେ ସାଧାରଣତଃ ଦେଶରେ 63ଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ରହିଛି। ପୁଣି ଅଧୁନା ଭାରତରେ କ'ଣ କରାଯାଇଛି ନା 125ଟି ବିମାନ ବନ୍ଦର ପ୍ରତିଷ୍ଠା କରାଯାଇଛି, ଯେଉଁଥିରୁ କି କେତୋଟି ନା 96ଟି ବର୍ତ୍ତମାନ କାର୍ଯ୍ୟକାରୀ ହେଉଅଛି। ପୁଣି ଯୋଗାଯୋଗ। ତେବେ ଷ୍ଟୁଡେଣ୍ଟସ୍, ପ୍ରଥମେ ତ ଆମେମାନେ ବିଭିନ୍ନ ପ୍ରକାରର ପରିବହନର ମାଧ୍ୟମ ଗୁଡ଼ିକ ଜାଣିଲେ। ତେବେ ଆକାଶପଥ, ଜଳପଥ, ସ୍ଥଳପଥ ଏହିସବୁ ହେଉଛି ପରିବହନର ବିଭିନ୍ନ ମାଧ୍ୟମ। ତେବେ ତା ଦ୍ୱାରା କ'ଣ କରାଯାଏ ନା ବିଭିନ୍ନ ସାମଗ୍ରୀକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇ ଦିଆଯାଇଥାଏ। ସେହିପରି ବିଭିନ୍ନ ଯାତ୍ରୀମାନେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ କମ୍ ସମୟରେ ଓ ସୁବିଧାରେ ଯାଇପାରନ୍ତି। ପୁଣି ବର୍ତ୍ତମାନ ଜାଣିବା ଯୋଗାଯୋଗ, ଯାହାକି ଆଉ ଗୋଟେ ମାଧ୍ୟମ। ତେବେ ଯଦି ଦୂର ଦେଶରେ କିଏ ରହୁଛନ୍ତି, ତାହେଲେ ସେମାନଙ୍କର ଖବର ଜାଣିବା ପାଇଁ ମଧ୍ୟ ଏହି ଯୋଗାଯୋଗ କ'ଣ ନା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରେ। ତେବେ ଏହି ମାଧ୍ୟମକୁ ମଧ୍ୟ ଆମେମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାବରେ ଧରି ନେଇଛେ। ତେବେ ଯୋଗାଯୋଗ ପାଇଁ ମଧ୍ୟ କ'ଣ ରହିଛି ନା ବିଭିନ୍ନ ମାଧ୍ୟମ ରହିଛି। ଆଉ ଆଜିକାଲି ଏହି ଯୋଗାଯୋଗର ମାଧ୍ୟମ ଗୁଡ଼ିକ ମଧ୍ୟ କ'ଣ ହେଲାଣି ନା ଦିନକୁ ଦିନ ଆହୁରି ବିକଶିତ ହେଲାଣି। ତେଣୁକରି ଯୋଗାଯୋଗକୁ ମଧ୍ୟ କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଦୁଇ ଭାଗରେ ଯୋଗାଯୋଗ ରହିଛି ଦୁଇଟି। ପ୍ରଥମଟି ହେଉଛି କ'ଣ ନା ବ୍ୟକ୍ତିଗତ ଯୋଗାଯୋଗ ଓ ଦ୍ୱିତୀୟଟି ହେଉଛି କ'ଣ ନା ଗଣ ଯୋଗାଯୋଗ। ତାହେଲେ ଷ୍ଟୁଡେଣ୍ଟସ୍, ବ୍ୟକ୍ତିଗତ ଯୋଗାଯୋଗ କ'ଣ ଓ ଗଣ ଯୋଗାଯୋଗ କ'ଣ? ପ୍ରଥମେ ଜାଣିବା ବ୍ୟକ୍ତିଗତ ଯୋଗାଯୋଗ କ'ଣ। ତେବେ ଡାକ ବିଭାଗ, ଦୂରସଞ୍ଚାର ବିଭାଗ ଏହିସବୁ ହେଉଛନ୍ତି କ'ଣ ନା ବ୍ୟକ୍ତିଗତ ଯୋଗାଯୋଗ। ବ୍ୟକ୍ତିଗତ ଜିନିଷ ଗୁଡ଼ିକ ପାଇଁ ବା ଆଦାନ ପ୍ରଦାନ ପାଇଁ ଆମେମାନେ ଏହି ବ୍ୟକ୍ତିଗତ ଯୋଗାଯୋଗକୁ ସାଧାରଣତଃ ଭାବେ ଅବଲମ୍ବନ କରିଥାଉ। ସେହିପରି ଗଣ ଯୋଗାଯୋଗ କ'ଣ? ତେବେ ପ୍ରସାର ଭାରତୀ, ଆକାଶବାଣୀ, ଦୂରଦର୍ଶନ, ଚଳଚ୍ଚିତ୍ର, ସମ୍ବାଦ ସରବରାହ ସଂସ୍ଥା। ତେବେ ଗୋଟିଏ ସ୍ଥାନରେ ରହିକି ମଧ୍ୟ ବିଭିନ୍ନ ଲୋକମାନେ କ'ଣ କରନ୍ତି ନା ଅନ୍ୟ ସ୍ଥାନର ଖବର ଗୁଡ଼ିକୁ କ'ଣ ନା ଏକା ସମୟରେ ଜାଣିପାରନ୍ତି। ତେବେ ସେଥିପାଇଁ ଏହି ଗଣ ଯୋଗାଯୋଗ ମଧ୍ୟ କ'ଣ କରାଯାଏ ନା ବ୍ୟବହାର କରାଯାଏ। ଆଉ ଏହାକୁ ଆଜିକାଲି କ'ଣ କରାଗଲାଣି, ଆହୁରି ବିକଶିତ ମଧ୍ୟ କରାଗଲାଣି।
ତେବେ ଏ ଯେଉଁ ବ୍ୟକ୍ତିଗତ ଯୋଗାଯୋଗ ରହିଲା, 1984 ମସିହାରେ କ'ଣ କରାଯାଇଛି ନା ଡାକ ଓ ତାର ବିଭାଗକୁ ଡାକ ବିଭାଗ ଓ ଦୂରସଞ୍ଚାର ବିଭାଗ ନାମକ ଦୁଇଟି ବିଭାଗରେ କ'ଣ କରାଯାଇଛି ନା ବିଭକ୍ତ କରାଯାଇଛି। ତେବେ କେତେ ମସିହାରେ କରାଯାଇଥିଲା ଏହା? 1984 ମସିହାରେ ଡାକ ଓ ତାର ବିଭାଗକୁ କ'ଣ କରାଯାଇଥିଲା? ଡାକ ବିଭାଗ ଓ ଦୂରସଞ୍ଚାର ବିଭାଗ ନାମକ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥିଲା। ତେବେ ଦେଶରେ ବଡ଼ ବଡ଼ ସହରରେ ରହୁଥିବା ଲୋକେ ଅନେକ ବିଦେଶୀ ରାଷ୍ଟ୍ର ସହିତ ସିଧାସଳଖ ISD telephone ସ୍ଥାପନ କରିପାରୁଛନ୍ତି। ତାହେଲେ ତା ଦ୍ୱାରା ମଧ୍ୟ କ'ଣ ହେଉଛି ନା ଯୋଗାଯୋଗ ଆହୁରି ସୁବିଧାଜନକ ହୋଇପାରୁଛି। ତେଣୁକରି ଏହି ବ୍ୟକ୍ତିଗତ ଯୋଗାଯୋଗକୁ ଏଇଥିପାଇଁ କ'ଣ କରାଯାଏ ନା ବ୍ୟବହାର ସାଧାରଣତଃ କରାଯାଇଥାଏ। ପୁଣି ବର୍ତ୍ତମାନ ଜାଣିବା ଆମର ଗଣ ଯୋଗାଯୋଗ। ତାହେଲେ ଗଣ ଯୋଗାଯୋଗ କୁହାଯାଏ କାହାକୁ? ଅନେକ ଲୋକଙ୍କୁ ଏକା ସମୟରେ ସେବା ଯୋଗାଇ ଦେବାର ବ୍ୟବସ୍ଥାକୁ ହିଁ କ'ଣ କୁହାଯାଏ ନା ଗଣ ଯୋଗାଯୋଗ କୁହାଯାଏ। ଷ୍ଟୁଡେଣ୍ଟସ୍, ନୋଟ୍ ଡାଉନ୍ କର ଏଇଟାକୁ। ଆକୁ ଛାଡ଼ିକି LRNR ଆପ୍ରେ ମଧ୍ୟ ଆର ସେପାରେଟ୍ ନୋଟ୍ ଓ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତ ତୁମେମାନେ ଇଜିଲି ସେଠୁ ଏଇ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପାଇପାରିବ ବା ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଯାହା ରହିଲା। ତୁମେମାନେ LRNR ଆପ୍ର ଲିଙ୍କକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ୍ କର ଆଉ ସେଠି ଯାଇକି ଏଟାକୁ ଚେକ୍ କର। ତେବେ ଯେଉଁ ଗଣ ଯୋଗାଯୋଗ ମୁଁ ତୁମମାନଙ୍କୁ କହିଲି, ପ୍ରଥମେ ତାର ଡେଫିନେସନ୍ କ'ଣ ନା ଅନେକ ଲୋକଙ୍କୁ ଏକା ସମୟରେ ସେବା ଯୋଗାଇ ଦେବାର ବ୍ୟବସ୍ଥାକୁ ହିଁ କ'ଣ କୁହାଯାଏ ନା ଗଣ ଯୋଗାଯୋଗ କୁହାଯାଏ। ତେବେ ତାର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ଯେପରିକି ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି, ଏଗୁଡ଼ିକ ହେଉଛନ୍ତି ତାର ମୁଖ୍ୟ ମାଧ୍ୟମ ଗୁଡ଼ିକ, ଯେପରିକି ତୁମେମାନେ ଜାଣିଛ ଆଉ ଆଜିକାଲି ତାକୁ ବହୁଳ ମାତ୍ରାରେ ବ୍ୟବହାର ମଧ୍ୟ କରାଯାଉଛି। ତେବେ ଦେଶରେ 200ଟି ରେଡ଼ିଓ ଷ୍ଟେସନ ରହିଛି। ଦେଶରେ ସର୍ବମୋଟ କେତୋଟି ରେଡ଼ିଓ ଷ୍ଟେସନ ରହିଛି ନା 200ଟି ଛୋଟ ବଡ଼ ରେଡ଼ିଓ ଷ୍ଟେସନ ରହିଛି। ପୁଣି ମୁମ୍ବାଇରୁ ପ୍ରକାଶିତ ଗୁଜୁରାଟ ଦୈନିକ ହେଉଛି ମୁମ୍ବାଇ ସମାଚାର ହେଲା। ସେଇ ମୁମ୍ବାଇ ସମାଚାର କ'ଣ ନା ଦେଶର ସର୍ବପ୍ରଥମ ସମ୍ବାଦପତ୍ର। ତାହେଲେ ଦେଶର ସର୍ବପ୍ରଥମ ସମ୍ବାଦପତ୍ର କୋଉଟା ନା ମୁମ୍ବାଇରୁ ପ୍ରକାଶିତ ହେଉଥିବା ଗୁଜୁରାଟ ଦୈନିକରେ କ'ଣ ନା ଯେଉଁ ମୁମ୍ବାଇ ସମାଚାର ରହିଛି ସେୟା ହେଉଛି କ'ଣ ନା ଦେଶରେ ସର୍ବପ୍ରଥମ ସମ୍ବାଦପତ୍ର। ପୁଣି ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ହେଉଛି ପୃଥିବୀରେ କ'ଣ ନା ପ୍ରଥମ। ତେବେ ଷ୍ଟୁଡେଣ୍ଟସ୍, ଚଳଚ୍ଚିତ୍ର ନିର୍ମାଣରେ ମଧ୍ୟ କ'ଣ, ଯେହେତୁ ଏହା ଗୋଟିଏ ଗଣଯୋଗାଯୋଗର ମାଧ୍ୟମ, ତେବେ ଏହି ଚଳଚ୍ଚିତ୍ର ନିର୍ମାଣରେ ମଧ୍ୟ ଭାରତର ସ୍ଥାନ କେଉଁଥିରେ ପ୍ରଥମ ନା ପୃଥିବୀରେ ପ୍ରଥମ। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ତ ଥିଲା କ'ଣ ତୁମର ଯୋଗାଯୋଗର ମାଧ୍ୟମ ଗୁଡ଼ିକ। ତେବେ ଆମେ ଦୂର ସ୍ଥାନରେ ବିଭିନ୍ନ ପ୍ରକାରର ଲୋକ ରହୁଥିଲେ ମଧ୍ୟ ଆଉ ଆମ ଦୂର ସମ୍ପର୍କୀୟମାନେ ରହୁଥିଲେ ମଧ୍ୟ ଆମେମାନେ ଗୋଟିଏ ସ୍ଥାନରେ ଥାଇ ସେମାନଙ୍କର ଖବର ମଧ୍ୟ ଖୁବ୍ କମ୍ ସମୟରେ ଜାଣିପାରୁଛେ। ତାହେଲେ ଏହି ଯୋଗାଯୋଗର ମାଧ୍ୟମ ଗୁଡ଼ିକ ଦିନକୁ ଦିନ ବିକଶିତ ହେବା ଫଳରେ ହିଁ ତାହା ସମ୍ଭବପର ହୋଇପାରୁଛି। ତେଣୁକରି ଆମେ ଏହିସବୁ ମାଧ୍ୟମ ଗୁଡ଼ିକୁ ଆମର ନୀତିଦିନ କାର୍ଯ୍ୟରେ ମଧ୍ୟ କ'ଣ କରିଥାଉ ନା ବ୍ୟବହାର କରିଥାଉ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ପ୍ରଥମେ ପରିବହନ ଓ ଯୋଗାଯୋଗ ସମ୍ପର୍କରେ ଜାଣିଲ। ଏବେ ଆମେମାନେ ପଢ଼ିବା ବାଣିଜ୍ୟ କ'ଣ। ଷ୍ଟୁଡେଣ୍ଟସ୍, ଯୋଗାଯୋଗ ବିଷୟରେ ତ ଆମେମାନେ ଅନେକ କିଛି ଜାଣିଲେ, ଏବେ ଜାଣିବା ବାଣିଜ୍ୟ କ'ଣ। ତେବେ ବାଣିଜ୍ୟରେ ପ୍ରଥମେ ଜାଣିବା ବାଣିଜ୍ୟର ଡେଫିନେସନ୍ ବା ବାଣିଜ୍ୟ କାହାକୁ କୁହାଯାଏ। ତେବେ ବାଣିଜ୍ୟ କାହାକୁ କୁହାଯାଏ? ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ହିଁ କ'ଣ କୁହାଯାଏ? ବାଣିଜ୍ୟ ବେପାର ବୋଲି କୁହାଯାଏ। ତେବେ ବ୍ୟବସାୟୀମାନଙ୍କ ଦ୍ୱାରା ଯେଉଁ କିଣାବିକା ହୁଏ ତାକୁ ହିଁ କ'ଣ କୁହାଯାଏ? ସେଇ କାର୍ଯ୍ୟକୁ ବାଣିଜ୍ୟ ବା ବେପାର ବୋଲି କୁହାଯାଏ। ତେବେ ଦୁଇ ପ୍ରକାରର ବାଣିଜ୍ୟ ବ୍ୟବସ୍ଥା ରହିଛି। ପ୍ରଥମଟି ହେଉଛି କ'ଣ ନା ଅନ୍ତଃ ବାଣିଜ୍ୟ, ଦ୍ୱିତୀୟଟି ହେଉଛି ବହିର୍ବାଣିଜ୍ୟ। ତେବେ ଷ୍ଟୁଡେଣ୍ଟସ୍, ପ୍ରଥମରେ ଯେଉଁ ଅଛି ଅନ୍ତଃ ବାଣିଜ୍ୟ, ତେବେ ଅନ୍ତଃ ବାଣିଜ୍ୟ କ'ଣ ନା କୌଣସି ଦେଶରେ ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ ନା ଅନ୍ତଃ ବାଣିଜ୍ୟ କୁହାଯାଏ। ଅନ୍ତଃ ବାଣିଜ୍ୟ ମାନେ କ'ଣ କହିଲ? ଯଦି କୌଣସି ଦେଶର ଗୋଟିଏ ଦେଶର ହିଁ ସେହି ଦେଶ ମଧ୍ୟରେ ଥିବା ବିଭିନ୍ନ ଅଞ୍ଚଳରେ ଯଦି ଯେଉଁ ହେଉଛି ବାଣିଜ୍ୟ, ତାହେଲେ ତାକୁ କ'ଣ କୁହାଗଲା? ଅନ୍ତଃ ବାଣିଜ୍ୟ ବୋଲି କୁହାଯିବ, କେବଳ ନିଜ ଦେଶ ଭିତରେ। ତାହେଲେ ଏହି ଅନ୍ତଃ ବାଣିଜ୍ୟ ପାଇଁ କ'ଣ ଦରକାର ନା ଦେଶୀୟ ମୁଦ୍ରା ପ୍ରଚଳିତ ହିଁ ହୁଏ। ଏହି ଅନ୍ତଃ ବାଣିଜ୍ୟ କ୍ଷେତ୍ରରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ସାଧାରଣତଃ ଭାବେ ଦେଶୀୟ ମୁଦ୍ରା ହିଁ ପ୍ରଚଳିତ କରାଯାଏ। ତେବେ ଦ୍ୱିତୀୟଟି ହେଉଛି କ'ଣ? ବହିର୍ବାଣିଜ୍ୟ। ତେବେ ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟ ବ୍ୟବସାୟକୁ କ'ଣ କୁହାଯାଏ ନା ବହିର୍ବାଣିଜ୍ୟ ବୋଲି କୁହାଯାଏ। ତେବେ ଗୋଟିଏ ଦେଶର ଅନ୍ୟ ଦେଶ ସହିତ ହେଉଥିବା ବାଣିଜ୍ୟ ସମ୍ପର୍କ ସ୍ଥାପନକୁ ହିଁ କ'ଣ କୁହାଯାଏ ବା ସେଇ ବାଣିଜ୍ୟ ବ୍ୟବସାୟକୁ କ'ଣ କୁହାଯାଏ? ବହିର୍ବାଣିଜ୍ୟ ବୋଲି କୁହାଯାଏ। ତାହେଲେ ଏହି ବହିର୍ବାଣିଜ୍ୟ ପାଇଁ କ'ଣ ନା ଦେଶୀୟ ମୁଦ୍ରା ପ୍ରଚଳିତ ହୁଏ ନାହିଁ। ସେଥିପାଇଁ କ'ଣ ଆବଶ୍ୟକ? ବୈଦେଶିକ ମୁଦ୍ରା ଆବଶ୍ୟକ ଓ ବୈଦେଶିକ ମୁଦ୍ରା ମଧ୍ୟ ସେ କାରବାରରେ ପ୍ରଚଳିତ ହୁଏ। ତେବେ ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ହିଁ କ'ଣ କୁହାଯାଏ ନା ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟ, ଯେଉଁ ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନ ତାକୁ ହିଁ କ'ଣ କୁହାଯାଏ ନା ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହାଯାଏ।
ତାହେଲେ ରପ୍ତାନି ଦ୍ୱାରା କ'ଣ କ'ଣ ଆଦାନ ପ୍ରଦାନ କରାଯାଏ? ଶିଳ୍ପଜାତ ଦ୍ରବ୍ୟ, କୁଟୀର ଶିଳ୍ପଜାତ ଦ୍ରବ୍ୟ, ମୂଲ୍ୟବାନ ପଥର, ଶସ୍ୟ, ମସଲା ଦ୍ରବ୍ୟ ଗୁଡ଼ିକ କ'ଣ କରାଯାଏ ନା ରପ୍ତାନି କରାଯାଏ। ସେହିଭଳି ଆମଦାନୀ, ତେବେ ଆମଦାନୀ ଅନ୍ୟ ଦେଶରୁ ଆମ ଦେଶକୁ କ'ଣ ଆମଦାନୀ କରାଯାଇଥାଏ? ପେଟ୍ରୋଲିୟମ, ମୂଲ୍ୟବାନ ଖଣିଜ ପଦାର୍ଥ, ସୁନା, ରୂପା, ବିଭିନ୍ନ ପ୍ରକାର ରସାୟନ ପଦାର୍ଥ, ଏହିସବୁକୁ କ'ଣ କରାଯାଏ ନା ଆମଦାନୀ କରାଯାଏ। ତାହେଲେ ଆନ୍ତର୍ଜାତୀୟ ବାଣିଜ୍ୟ ଦ୍ୱାରା ଦେଶର କ'ଣ ହୁଏ ନା ଅର୍ଥନୀତିର ବିକାଶ ଘଟେ। ତେବେ ଏଇ ଯେଉଁ ବାଣିଜ୍ୟ କାରବାର ଗୁଡ଼ାକ ହୁଏ, ଦେଶ ଦେଶ ମଧ୍ୟରେ ହେଉ କିମ୍ବା ଗୋଟିଏ ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉ, ତା ଦ୍ୱାରା କ'ଣ ହୁଏ ନା ଦେଶର ମଧ୍ୟ ଅର୍ଥନୀତିର ବିକାଶ ଘଟେ। ହେଲା, ତା ଦ୍ୱାରା ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ମଧ୍ୟ ସ୍ଥାପନ ହୁଏ। ତାହେଲେ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ବାଣିଜ୍ୟ କାରବାର ଦ୍ୱାରା ତୁମେମାନେ ଜାଣିଲ ବିଭିନ୍ନ ପ୍ରକାରର କ'ଣ ନା ଅନେକ ସମସ୍ୟା ମଧ୍ୟ ଉତ୍ପାଦନ ହୁଏ ଓ ଅନେକ ତା ପାଇଁ ପ୍ରତିକାର ମଧ୍ୟ ଅବଲମ୍ବନ କରାଯାଏ। ଯଦି ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାକୁ ହେଲେ ଏହି ବାଣିଜ୍ୟ କାରବାରକୁ କ'ଣ କରାଯାଉଥିବା ଦରକାର? ଠିକ୍ ଭାବରେ ଚଳେଇ ପାରୁଥିବା ଆବଶ୍ୟକ। ତେବେ ସହରାଞ୍ଚଳ ଯାତ୍ରାର ସମସ୍ୟା ଓ ପ୍ରତିକାର। ତେବେ ପରିବହନ ମାଧ୍ୟମରେ ବିଭିନ୍ନ ଲୋକମାନେ କ'ଣ କରନ୍ତି? ବିଭିନ୍ନ ସ୍ଥାନକୁ ଯାତାୟାତ ତ କରନ୍ତି, କିନ୍ତୁ ତା ଦ୍ୱାରା କ'ଣ ହୁଏ ନା ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ଯେପରିକି ସମସ୍ୟା କ'ଣ ହୁଏ? ଅଧୁନା ଭାରତରେ ବଡ଼ ବଡ଼ ସହର ଗୁଡ଼ିକରେ ରାସ୍ତା ଜାମ୍, ଏହିସବୁ ପ୍ରକାରର କ'ଣ ନା ଅସୁବିଧା ଦେଖାଯାଏ। ସେହିପରି କ'ଣ ନା ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟେ ଏହା ଫଳରେ ବା ଆମର ଅସାବଧାନତା ଯୋଗୁଁ ଯେଉଁ ଦୁର୍ଘଟଣା ଘଟେ, ତାହା ମଧ୍ୟ ଏକ ମୁଖ୍ୟ ସମସ୍ୟା। ତେବେ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଏଇ ପରିବହନ ମାଧ୍ୟମରେ କ'ଣ ହେଉଛି ନା ବାୟୁ ପ୍ରଦୂଷଣ ମଧ୍ୟ ହେଉଛି। ତେବେ ତା ଦ୍ୱାରା ମଧ୍ୟ ଆମେମାନେ କ'ଣ କରୁଛେ? ସେହି ବାୟୁ ପ୍ରଦୂଷଣର ଆହୁରି ଆମେ ତାକୁ କ'ଣ କରୁଛେ ନା ବଢ଼େଇ ଦେଉଛେ, ଯାହାଫଳରେ କି ତାହା ମଧ୍ୟ ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତେବେ ଏବେ ଜାଣିବା କେତେଟା ପ୍ରତିକାର। ତେବେ କ'ଣ କ'ଣ ପ୍ରତିକାର କରିବା ଆବଶ୍ୟକ ଏହା ପାଇଁ? ବଡ଼ ବଡ଼ ଯାନକୁ ସୁପରିଚାଳନା କରିବା ପାଇଁ ଉର୍ଦ୍ଦିଷ୍ଟ ମାର୍ଗ ବ୍ୟବହାର ପାଇଁ ନିୟମାବଳୀ ପ୍ରସ୍ତୁତ କରିବା। ତେବେ କ'ଣ କରିବା ନା ବଡ଼ ବଡ଼ ଯାନଗୁଡ଼ିକୁ ସୁପରିଚାଳନା ପାଇଁ ଉର୍ଦ୍ଦିଷ୍ଟ ମାର୍ଗ ମଧ୍ୟ ବ୍ୟବହାର କରିବା ଆବଶ୍ୟକ ଓ ତା ପାଇଁ ବିଭିନ୍ନ ପ୍ରକାରର ନିୟମାବଳୀ ମଧ୍ୟ ଲାଗୁ ରହିବା ଆବଶ୍ୟକ। ଆଉ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା, ଯେପରିକି ସମସ୍ତ ଲୋକମାନେ କ'ଣ କରିବେ ନା ସେହି ନିୟମାବଳୀ ଗୁଡ଼ିକୁ ମଧ୍ୟ ତାକୁ ଅବଲମ୍ବନ କରିବେ। ତେବେ ଏହାକୁ ବାଧ୍ୟତାମୂଳକ ମଧ୍ୟ କରିବା ଆବଶ୍ୟକ ସେହି ନିୟମାବଳୀ ଗୁଡ଼ିକୁ ଅବଲମ୍ବନ କରିବା ପାଇଁ। ନେକ୍ସଟ ହେଉଛି କ'ଣ ନା ଦୁଇ ଚକିଆ ଓ ତିନି ଚକିଆ ଯାନ ପାଇଁ ଉର୍ଦ୍ଦିଷ୍ଟ ମାର୍ଗ ପ୍ରସ୍ତୁତ କରି କଠୋର ନିୟମ କରିବା। ତେବେ ଏହି ସମସ୍ତ ଯାନବାହନ ପ୍ରଚଳନ ପାଇଁ ଉର୍ଦ୍ଦିଷ୍ଟ ମାର୍ଗ ମଧ୍ୟ ରହିବା ଆବଶ୍ୟକ। ତେବେ ଗୋଟିଏ ମାର୍ଗ ଯଦି ଛୋଟ ଥିବ, ସେଠି ବିଭିନ୍ନ ପ୍ରକାରର ଯାନବାହନ ଯାତାୟାତ କରିବା ଅସମ୍ଭବ। ତେଣୁକରି ସେହି ଯାନ ଗୁଡ଼ିକ ଯିବା ଆସିବା କରିବା ପାଇଁ ତାର ଉର୍ଦ୍ଦିଷ୍ଟ ମାର୍ଗ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ରହିବା ଆବଶ୍ୟକ ଓ ସେଇଠି ମଧ୍ୟ କ'ଣ ନା ତାକୁ ପାଳନ କରିବା ପାଇଁ ବା ସେଠାରେ ଯେଉଁ ନିୟମ ଗୁଡ଼ିକ ଲାଗୁ ହୋଇଛି ତାହା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର କଠୋର ବ୍ୟବସ୍ଥା ମଧ୍ୟ ରହିବା ଆବଶ୍ୟକ, ଯାହାଦ୍ୱାରା କି କ'ଣ ହେବ, ଆଉ ଏତେ ମାତ୍ରାରେ ସମସ୍ୟା ଦେଖାଯିବ ନାହିଁ। ଷ୍ଟୁଡେଣ୍ଟସ୍, ଆମେମାନେ କମ୍ପ୍ଲିଟ୍ ଚାପ୍ଟରରେ ଆଜି ବିଭିନ୍ନ ପ୍ରକାରର ପରିବହନ ବିଷୟରେ ଜାଣିଲେ, ପରିବହନ ମାଧ୍ୟମରେ କ'ଣ ଆମମାନଙ୍କର ଲାଭ ହୁଏ, କ'ଣ କ୍ଷତି ହୁଏ ତାହା ମଧ୍ୟ ଜାଣିଲେ। ତେବେ ଯୋଗାଯୋଗ, ବାଣିଜ୍ୟ କାରବାର ମାଧ୍ୟମରେ ମଧ୍ୟ କିପରି ସୁସମ୍ପର୍କ ସ୍ଥାପନା କରାଯାଏ ଓ କେଉଁ କେଉଁ ଦେଶ ମଧ୍ୟରେ ଏଗୁଡ଼ିକ କରାଯାଏ ତାହା ତ ଆମେମାନେ ପଢ଼ିଲେ ଓ ଜାଣିଲେ। ତାହେଲେ ୟାର ଯେଉଁ ନୋଟ୍ସ ଆଉ କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମମାନଙ୍କୁ ଯେମିତି କହିଲି LRNR ଆପ୍ରୁ ଚେକ୍ କର। ଯଦି ବି କିଛି ନ ବୁଝିପାରିଲ ଭିଡ଼ିଓ ବିଷୟରେ ବା ଭିଡ଼ିଓ ଲେସନ୍ରେ ଯାହା ବି ତୁମେମାନେ ଆଜି ପଢ଼ିଲ କିଛି ନ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।